ମେଣ୍ଟ ଚର୍ଚ୍ଚାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ବୟାନ। ବିଜେଡି ଆମକୁ କେନ୍ଦ୍ରରେ ପ୍ରସଙ୍ଗ ଭିତ୍ତିରେ ସମର୍ଥନ କରିଥିଲା। ବହୁତ ଦଳ ଆମକୁ ପ୍ରସଙ୍ଗ ଭିତ୍ତିରେ ସମର୍ଥନ କରନ୍ତି। ଓଡ଼ିଶାର ଅସ୍ମିତା ସଙ୍କଟରେ ଅଛି ବୋଲି ମୋଦି କହିଛନ୍ତି। ଓଡ଼ିଆ ଭାଷା ବିପଦରେ ଅଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ମୋତେ ଲାଗୁନି ଦୀର୍ଘ ସମୟ ଧରି ଲୋକେ ଏହାକୁ ସହିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଯେତେ ସମ୍ବଳ ଅଛି, ଓଡ଼ିଶା ସବୁଠାରୁ ଧନୀ ହୋଇଥାନ୍ତା, କିନ୍ତୁ ଓଡ଼ିଶା ବହୁତ ପଛରେ ଅଛି। ଆମକୁ ସେବା କରିବାର ସୁଯୋଗ ମିଳିବା ଦରକାର। ଆମେ ଓଡ଼ିଶାକୁ ବହୁ ଆଗକୁ ନେବୁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ନ୍ୟୁଜ୍ 18କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇଛନ୍ତି, ଯେଉଁ ସାକ୍ଷାତକାରରେ ମେଣ୍ଟ ଚର୍ଚ୍ଚା ନେଇକି ନିଜର ମତ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମେଣ୍ଟ ଚର୍ଚ୍ଚାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କହିଛନ୍ତି ଯେ ବିଜେଡି ଆମକୁ କେନ୍ଦ୍ରରେ ପ୍ରସଙ୍ଗ ଭିତ୍ତିରେ ସମର୍ଥନ କରିଥିଲା। ବହୁତ ଦଳ ଆମକୁ ପ୍ରସଙ୍ଗ ଭିତ୍ତିରେ ସମର୍ଥନ କରନ୍ତି, କିନ୍ତୁ ଓଡ଼ିଶା କଥା କହିଲେ ଓଡ଼ିଶାର ଅସ୍ମିତା ସଙ୍କଟରେ ଅଛି, ଓଡ଼ିଆ ଭାଷା ବିପଦରେ ଅଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏବଂ ଏକଥା ବି କହିଛନ୍ତି କି ମୋତେ ଲାଗୁନି ଦୀର୍ଘ ସମୟ ଧରି ଲୋକେ ଏହାକୁ ସହିବେ। ଯେତେ ସମ୍ବଳ ଅଛି, ଓଡ଼ିଶା ସବୁଠାରୁ ଧନୀ ହୋଇଥାନ୍ତା, କିନ୍ତୁ ଓଡ଼ିଶା ବହୁତ ପଛରେ ଅଛି ବୋଲି ମୋଦି କହିଛନ୍ତି। ଆମକୁ ସେବାର ସୁଯୋଗ ମିଳିବା ଦରକାର ଏବଂ ଆମେ ଓଡ଼ିଶାକୁ ବହୁ ଆଗକୁ ନେବୁ। ନ୍ୟୁଜ୍ 18କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇଛନ୍ତି, ସେଥିରେ ମେଣ୍ଟ ଚର୍ଚ୍ଚାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ବଡ଼ ବୟାନ। ପ୍ରସଙ୍ଗ ଭିତ୍ତିରେ ସମର୍ଥନ ସମସ୍ତ ଦଳ କରନ୍ତି, ଦରକାର ପଡ଼ିଲେ କିଛି ଜଣ ବିରୋଧୀ ମଧ୍ୟ ପ୍ରସଙ୍ଗ ଭିତ୍ତିରେ ସମର୍ଥନ କରନ୍ତି। ତେବେ ବିଜେଡି ମଧ୍ୟ ପ୍ରସଙ୍ଗ ଭିତ୍ତିରେ ବିଜେପିକୁ ବେଳେବେଳେ ସମର୍ଥନ କରିଛି। କିନ୍ତୁ ଯଦି ଓଡ଼ିଶା କଥା କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାର ଅସ୍ମିତା ସଙ୍କଟରେ ଅଛି, ଓଡ଼ିଆ ଭାଷା ବିପଦରେ ଅଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏବଂ ତା ସହିତ ଏକଥା ବି କହିଛନ୍ତି, ଆମକୁ ଗୋଟିଏ ଥର ସୁଯୋଗ ମିଳିବା ଦରକାର, ଆମେ ଓଡ଼ିଶାକୁ ଆଗକୁ ନେବୁ, ଓଡ଼ିଆ ଭାଷାକୁ ଆଗକୁ ନେବୁ। ଏବଂ ମେଣ୍ଟ ଚର୍ଚ୍ଚାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ବୟାନ ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ବିଜେଡି କେନ୍ଦ୍ରରେ ପ୍ରସଙ୍ଗ ଭିତ୍ତିରେ ସମର୍ଥନ କରିଥିଲା। ଗୋଟିଏ ବର୍ଷ ଗୋଟିଏ ଥର ସୁଯୋଗ ମିଳିବା ଦରକାର ବିଜେପିକୁ ଏବଂ ବିଜେପି ଯଦି ସୁଯୋଗ ପାଇଲା ତାହେଲେ ଓଡ଼ିଶାକୁ ଆଗକୁ ନେବ, ଓଡ଼ିଆ ଭାଷାକୁ ମଧ୍ୟ ଆଗକୁ ନେବ। ଓଡ଼ିଶାର ଅସ୍ମିତା ସଙ୍କଟରେ ଅଛି, ଓଡ଼ିଆ ଭାଷା ବିପଦରେ ଅଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ମୋଦିଙ୍କର ମେଗା ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ, ଯାହା ନ୍ୟୁଜ୍ 18କୁ ସାକ୍ଷାତକାରରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ୍ସକ୍ଲୁସିଭ ସାକ୍ଷାତକାରରେ ମେଣ୍ଟ ଚର୍ଚ୍ଚାକୁ ସିଧାସଳଖ ନିଜ ଅନ୍ଦାଜରେ କହିଛନ୍ତି ପିଏମ୍ ମୋଦି ଏବଂ ଏକଥା ବି କହିଛନ୍ତି କି ଗୋଟିଏ ଗୋଟିଏ ଦଳ ଏମିତି ଅଛନ୍ତି ଯେଉଁମାନେ କି ପ୍ରସଙ୍ଗ ଭିତ୍ତିରେ ବିଜେପିକୁ ସମର୍ଥନ କରିଥାନ୍ତି କେନ୍ଦ୍ରରେ। ବିଜେଡି ମଧ୍ୟ କେନ୍ଦ୍ରରେ ପ୍ରସଙ୍ଗ ଭିତ୍ତିରେ ବିଜେପିକୁ ସମର୍ଥନ କରିଛି। ତ ସେ କ୍ରମରେ ଯଦି ଦେଖିବା, ସେ କ୍ରମରେ ବିଜେଡିର ସହଭାଗିତା ରହିଛି। କିନ୍ତୁ ପରବର୍ତ୍ତୀ ସମୟରେ ଓଡ଼ିଶା କଥା କହିଲେ ଓଡ଼ିଶାର ଅସ୍ମିତା ସଙ୍କଟରେ ଅଛି ଏବଂ ଓଡ଼ିଆ ଭାଷା ବିପଦରେ ଅଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏବଂ ଏକଥା ବି କହିଛନ୍ତି କି ଗୋଟିଏ ଥର ସୁଯୋଗ ମିଳିବା ଦରକାର ବିଜେପିକୁ ଏବଂ ଯଦି ବିଜେପି ସେ ସୁଯୋଗ ପାଇଲା, ବିଜେପି ଓଡ଼ିଶାକୁ ଆଗକୁ ନେବ, ଓଡ଼ିଆ ଭାଷାକୁ ଆଗକୁ ନେବ। ମେଣ୍ଟ ଚର୍ଚ୍ଚାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ବଡ଼ ବୟାନ, ଯାହାକି ଏକ୍ସକ୍ଲୁସିଭ ନ୍ୟୁଜ୍ 18 ଏଡିଟରଙ୍କ ସହ। ବହୁ ଦଳ ଆମକୁ ପ୍ରସଙ୍ଗ ଭିତ୍ତିରେ ସମର୍ଥନ କରନ୍ତି ବୋଲି ସିଧାସଳଖ କହିଛନ୍ତି ମେଣ୍ଟ ଚର୍ଚ୍ଚା ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଏହି ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଆପଣମାନେ ଆଜି ରାତିରେ ମଧ୍ୟ ଦେଖିପାରିବେ। ରାତି 9ଟାରେ ଏହାର ଏକ୍ସକ୍ଲୁସିଭ ପାର୍ଟ ଆପଣ ଦେଖିପାରିବେ। କିନ୍ତୁ ତା ଭିତରେ ଇଲେକ୍ସନକୁ ନେଇକି ଯେତେବେଳେ ଚର୍ଚ୍ଚା ହେଉଥିଲା, ପୂର୍ବରୁ ବିଜେଡି ବିଜେପି ମେଣ୍ଟକୁ ନେଇ ଚର୍ଚ୍ଚା ହେଉଥିଲା, ସେତେବେଳର ସ୍ପଷ୍ଟୀକରଣ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ବୟାନରେ ରଖିଛନ୍ତି। ମେଣ୍ଟ ଚର୍ଚ୍ଚାକୁ ନେଇକି ଯାହା କଥା ଶୁଣିବାକୁ ମିଳିଥିଲା, କ୍ଲିୟର କରିଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କି ପ୍ରସଙ୍ଗ ଭିତ୍ତିରେ ବିଜେଡିର ସମର୍ଥନ ବିଭିନ୍ନ କ୍ଷେତ୍ରରେ ଦେଖିବାକୁ ମିଳିଥାଏ, କିନ୍ତୁ ବର୍ତ୍ତମାନ ଓଡ଼ିଶାବାସୀ ଗୋଟିଏ ଥର ବିଜେପିକୁ ସୁଯୋଗ ଦେବା ଆବଶ୍ୟକ।
खत्म हो रही है भाई।
उड़ीसा को कैसे देखते हैं? उड़ीसा में आपने जो है बीजेडी का साथ छोड़ा।
भारतीय जनता पार्टी वहां अलग रही है। बीजेडी ने मुद्दों के आधार पर केंद्र में हमारा समर्थन किया था, मुद्दों के आधार पर।
समर्थन
और ऐसे बहुत से दल हैं जो मुद्दों के आधार पर हमें समर्थन देते रहे हैं। तो बीजेडी का हमारा नाता हो रहा राज्य के अंदर। हम बिल्कुल उड़ीसा की पूरी अस्मिता खत्म हो रही है भाई। उड़ीसा की अस्मिता संकट में है। उड़िया लैंग्वेज वो खतरे में आ रही है और मैं नहीं मानता कि उड़िया के लोग अब ये लंबे अरसे तक इसको सहन कर सके। इतने संसाधन है जी, आज उड़ीसा देश का रिचेस्ट स्टेट बन सकता था। रिचेस्ट स्टेट, लेकिन क्या हालत बना के रखी है। तो अब उड़ीसा के सामान्य मानवी के अंदर एस्पिरेशंस है जी और मुझे लगता है कि हमें सेवा का मौका मिलना चाहिए। हम उड़ीसा को कहां से कहां पहुंचा के देंगे।